ବରଗଡ଼ ତଥା ଅନ୍ୟ ଜିଲ୍ଲାମାନଙ୍କରେ ଜନହିତକର କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଗାଇସିଲାଟ ଦେବଦତ୍ତ କ୍ଲବର ନୂତନ କାର୍ଯ୍ୟକାରୀ କମିଟି ଗଠନ ହୋଇଛି।
ଆରମ୍ଭ କରିଥିଲୁ। ଆଜି ଖୁସି ଲାଗୁଛି, ଯାହା ଗୋଟେ ସୀମିତ ଗୋଟେ କୁହାଡ଼ ଗାଁରେ ଆମେ ଆରମ୍ଭ କରିଥିଲୁ। ମୁଁ ଟିକେ ଆଗରୁ ସାର୍ ଶୁଣୁଥିଲି ବୋଧେ, କହୁଥିଲି ଗୋଟେ ବରଗଛ ଭାଙ୍ଗି ଯାଇଥିଲା, ବରଗଛର ଗଛ କାଟିକି ଆମେ ଗୋଟେ କୁଡ଼ିଆ ତିଆରି କରି ତା ତଳେ ଦେବତା କ୍ଲବ ଆରମ୍ଭ କରିଥିଲୁ। ଆଜି ଆପଣମାନେ ସମସ୍ତେ ସେଇ କୁଡ଼ିଆ ତଳେ ଏକତ୍ରିତ ହେଇଥିବାରୁ ମୁଁ ନିଜେ ନିଜକୁ ବିଶେଷ କୃତଜ୍ଞ ଅନୁଭବ କରୁଛି। ଆମର ସ୍ୱପ୍ନ ଥିଲା ଯେ ଆମେ ଆଜି
ସାଧାରଣତନ୍ତ୍ର ଦିବସ ଅବସରରେ ଅନୁଷ୍ଠିତ ସାଧାରଣ ସଭାରେ ସୀତାରାମ ମେହେର ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ଓ ବରଗଡ଼ ନାବାର୍ଡର ଜିଲ୍ଲା ବିକାଶ ଅଧିକାରୀ ସରୋଜ କୁମାର ଜେନା ଏବଂ ସମ୍ମାନିତ ଅତିଥି ଭାବେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ମଣି ନାୟକ ଓ ଗାଇସିଲାଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ ଯୋଗ ଦେଇଥିଲେ।
ଇ କ୍ଲବ୍ ଯେତେ ବି କାମ କରି ଆସିଛେ, ଆଗକେ ଆମେ ସମସ୍ତଙ୍କ ସହଯୋଗରେ ଆହୁରି ଇ କ୍ଲବ୍ର ଉନ୍ନତି କ୍ଲବ୍ ଜରିଆରେ ଆମର ଲୋକଙ୍କର ଉନ୍ନତି କରୁ। କ୍ଲବ୍ ସାଙ୍ଗରେ ମୋ ସ୍ୱାମୀ ବି ଥିଲେ, ମୁଇଁ ବି।
କ୍ଲବର ସଭ୍ୟମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ ସର୍ବସମ୍ମତିକ୍ରମେ କେସି ପଣ୍ଡା ସଭାପତି, ଶ୍ରୀମତୀ ଜୟଶ୍ରୀ ପାତ୍ର ଉପସଭାପତି, ସମ୍ପାଦକ କାହ୍ନୁଚରଣ ମାଝୀ, କାର୍ଯ୍ୟନିର୍ବାହୀ ସମ୍ପାଦକ ପରମାନନ୍ଦ ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀମତୀ ସ୍ନେହଲତା ବାରିକ ଓ ରୁଣୁଗୋପାଳ ସାହୁ, ଶିବଶଙ୍କର ବିଶ୍ୱାଳ ରହିବାର ନିଷ୍ପତ୍ତି ନିଆଯାଇଥିଲା।
କିଛି ମତ ରଖିବେ, ଆସିକି ମତ ରଖିପାରିବେ ଏ ଜାଗାରେ। ସଂକ୍ଷେପରେ, ହଁ, ବସ। ସଂକ୍ଷେପରେ, ଯେହେତୁ ଆଜ୍ଞାଙ୍କର ଅନ୍ୟ ପ୍ରୋଗ୍ରାମ ଅଛି।
ଦେବତା କ୍ଲବର।
ନୂତନ କମିଟିରେ ସମସ୍ତ ବିଜ୍ଞ ବ୍ୟକ୍ତି ରହିଥିବାରୁ ଅଞ୍ଚଳର ବିକାଶରେ ବହୁତ ସହାୟକ ହେବ ବୋଲି ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଶେଷରେ ପରମାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।